ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ପାର୍କ ରଖି ଭିଡ଼ିଓଟା ସୁଟ୍ କରୁଛି। ଆଉ ଦେଖନ୍ତୁ, କାଲି ତ ପୁରା କୋହରା ଯାଇଥିଲା, ଆଜି ପୁରା ମୌସମ ପୁରା ଥଣ୍ଡା ପୁରା। ଆଉ 2 ଦିନ ତ ମେଘ ହେଉଥିଲା, ପୁରା ପାଗ ପୁରା ଥଣ୍ଡା ଥଣ୍ଡା ହେଇଛି। ଏଠି ଦେଖନ୍ତୁ, ପାର୍କରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି, ଏତେ ସୁନ୍ଦର ଲାଗୁଥିଲା। ମୁଁ ସେଠି ସୁଟ୍ କରୁଥିଲି। ପାର୍କ ଗଲେ ନେଚର୍ ଏତେ ମତଲବ ବଢ଼ିଆ ଲାଗେ, ନେଚର୍ ଆଉ ଭ୍ୟୁ ଏତେ ମସ୍ତ ଲାଗେ, ମନ ପୁରା ଖୁସି ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଦେଖ, ଆରେ ଦେଖ, ବ୍ଲୁ ବ୍ଲୁ ଫୁଲ ହେଇଛି, ଦେଖ, କେତେ ସୁନ୍ଦର ଲାଗୁଛି। ସବୁ ବ୍ଲୁ ବ୍ଲୁ ହେଇଛି କେନେ କି? ଦେଖ, ଭାଇଲେଟ୍ କଲର୍ ମସ୍ତ ହେଇଛି। ଆଉ ଜଣେ ତ କାରକମ ପାର୍କରେ ଆସିକି ନିଦଉଛି। ପାର୍କର ଘୁରା ନାହିଁ, କିନ୍ତୁ ନିଦର ସେ ପୁରା, କିନ୍ତୁ କୁହୁଡ଼ାର ପୁରା ଭର୍ତ୍ତି ଥିଲା ନା। ଦେଖି, ଏଠି ଦେଖ, କୁହୁଡ଼ାର ଭର୍ତ୍ତି ଥିଲା, କିନ୍ତୁ ଆଜି ପୁରା ମୌସମ ଠିକ୍ ଅଛି। ଆଉ ପାର୍କର ଲୋକ ଦେଖନ୍ତୁ, କାଲି ଲୋକ ମୋତେ ଲାଗୁନି କାଲି ଆସିଥିଲେ ଲୋକମାନେ, ସେ ଯେ ପୁରା କୁହୁଡ଼ା ଜମିଲା। ଆଜି କିନ୍ତୁ ଲୋକ ପୁରା ଭର୍ତ୍ତି। ଆଜି ରବିବାରିଆ ଅଛି, ରବିବାରିଆରେ ଲୋକମାନେ ସମସ୍ତେ ଚାଲୁଛନ୍ତି ନା। ତ ସାଙ୍ଗମାନେ ଦେଖନ୍ତୁ, ଛୁଆମାନେ ପୁରା କ୍ରିକେଟ୍ ଖେଳୁଛନ୍। ଆଉ ଗଛରେ କେତେ ଲାଲ ଲାଲ ଫୁଲ ହେଇଛି ଦେଖନ୍ତୁ, ପୁରା ବାଗାନଟା କେତେ ସୁନ୍ଦର ମସ୍ତ ହେଇଛି ପୁରା। ଲାଲି ଲାଲି ଫୁଲ ଦେଖନ୍ତୁ, ଏଇଟା କି ଫୁଲ, ପୁରା ମସ୍ତ ହେଇଛି। ଏଟା କି ଫୁଲ କେଜାଣି ତ, ବଢ଼ିଆ ଲାଗୁଛି। ତ ଭଣ୍ଡା ଛୁଆ ସେଇଠି ତାର ଏକ୍ସରସାଇଜ କରୁଛି, ମୁଁ ଟିକେ ଏଇଠି ଘୁରିକି ଟିକେ ଭିଡ଼ିଓ ସର୍ଟଟା ଲଉଛି। ଦେଖନ୍ତୁ, ପୁରା ମସ୍ତ ହେଇଛି। ଆଉ ଭିଉଟା ଦେଖନ୍ତୁ, ସକାଳୁ ସକାଳୁ ଛୁଆ ସେଠି ଫୁଟବଲ ଖେଳୁଛନ୍, ଏଠି ଏକ୍ସରସାଇଜ ଚାଲିଛି, କିଏ ତାର ଇଏ କରୁଛି, ଆଉ ଛୁଆମାନେ କ୍ରିକେଟ ଖେଳୁଛନ୍। ଫୁଲ କେତେ ସୁନ୍ଦର ହେଇଛି ପୁରା, ଗଛ ପୁରା ସାଇଜ ଗଛ ପୁରା ମସ୍ତ ହେଇଛି। ସୂର୍ଯ୍ୟ ଦେବତା ସାମ୍ନାରେ ପୁରା। ଆଉ ଦେଖନ୍ତୁ, ଫୁଲ ଦେଖନ୍ତୁ କେତେ ସୁନ୍ଦର କାଗଜ କାଟା ଫୁଲ ହେଇଛି। ଟିକେ ବସିବା, ଏକ୍ସରସାଇଜ କରିବା, ଏଠି ଛୁଆଙ୍କୁ ଦେଖିବା, ଟିକେ କ୍ରିକେଟ ଖେଳ ଦେଖିବା। ତମର ବସିଗଲେ ଏଇଠି ବସି ଏକ୍ସରସାଇଜ, ମୁଁ ବି ଟିକେ ବସିକି ଏକ୍ସରସାଇଜ କରିମି। ଏଠି ସାମ୍ନାରେ କ୍ରିକେଟ ଖେଳୁଛି, ବଲ୍ ନ ଆସିଯାଉ। ଏ ନା, ସାମ୍ନାରେ ବଲ୍ ନ ଆସିଯାଉ ମୋର କି। ତ ପୁରା ଆଜି ପାଗଟା ପୁରା ମସ୍ତ ହେଇଛି। କାଲି ଯେ ମେଘ, 2 ଦିନ ମେଘ ହେଲା ପରେ ପୁରା ଥଣ୍ଡା ଥଣ୍ଡା ସୂର୍ଯ୍ୟ କିରଣ ପୁରା ଇଏ ରଖି ବସି ଆମର ପାର୍କର କି ସାମ୍ନାର ମ୍ୟାଚ୍ ଚାଲିଛି, ପାଖର ବ୍ୟାଡ଼ମିଣ୍ଟନ ଚାଲିଛି, ପାଖର କ୍ରିକେଟ ମ୍ୟାଚ୍ ଚାଲିଛି। ଆମର ବସିକି ଆମ ଦର୍ଶକ, ଭଞ୍ଜ ଛୁଆ ବି ଦର୍ଶକ, ମୁଁ ବି ଦର୍ଶକ। ଆଉ ଏଠି ସେ ବହୁତ ଲୋକ ସେଠି ବି ବସିଛନ୍ତି, ସବୁ ଦେଖୁଛନ୍ତି ବସିକି। ଯଦି ବଲ୍ଟା ଆସିବ ମୋର, ଯଦି ମାରିଦେବ ନା, ସବୁ ଯିବ ନା କୁନା, ଯଦି ଭିଟିଯିବ। ସକାଳ ସକାଳ ପୁରା, ଆଉ ଏବେ ବାଜିଛି 7ଟା, ଆମର 6:30 ମୁଁ ଆଇଲେନି, ମାନେ ଧୁଆ ହେଇଥିଲା, ଖରା ବାହାରିଥିଲାନି। ଆଉ ପୁରା ଥଣ୍ଡା ଥଣ୍ଡା ପାଗ ପୁରା, ବସି ପୁରା ଆଲକି ପାଲକି ମାରିକି ପୁରା ଘାସ ପୁରା ସକାଳ ସକାଳ ତାଜା ତାଜା ହାବା। ତାପରେ ଗଲା ମାତ୍ର ଘର କାମ। ଆଉ କିନ୍ତୁ ବାହାରକୁ ଆଇଲା ମାତ୍ର ପୁରା ଦିନ ଗୋଟେ ଘଣ୍ଟା ଘୁରିକି ଯିବା ନା, ପୁରା ଦେହଟା ପୁରା ଫ୍ରି ଫ୍ରି ଲାଗେ, ପୁରା ଶାନ୍ତି ଲାଗେ। ଛୁଆଟା ଏକ୍ସରସାଇଜ କରୁଛି। ଆଉ କାଗଜ କାଟା ଫୁଲ କେତେ ସୁନ୍ଦର ହେଇଛି। ଗଛ କେତେ ସାରା ସେ ଲାଲ ଲାଲ ଫୁଲ ହେଇଛି, ଗଛ ତଳ ବସିଛି। ତ ସାଙ୍ଗମାନେ, ଆମର ପାର୍କରୁ ଗୋଟେ ଜିନିଷ ଆଣିଛେ, ଦୁବ ଘାସ ଆଉ ଗୁଲାଚି ଫୁଲ। ଆଉ ଏଇ ଛୁଆଟା ମୋତେ ବକୁଛି, କହୁଛି ଲୋକର ବାଟ ତୋଳୁଛ, ବକି ଫୁଲ ଲୋ ଠାକୁର ପାଇଁ ଲୋକ ବକିବ ନା, ଲୋକର ଘର ଆଗରେ ଗଛରୁ ମୁଁ ତୋଳି ଆଣି। ଆରେ ବାସି ଫୁଲ ଗୋଳି ପଡ଼ିଥିଲା, ମୁଁ ତୋଳିକି ନେନି। ଆମର ଚାଲିଛେ ଘରକୁ। ଆଜି ରବିବାର, ପୁରା ସୁନସାନ ରାସ୍ତା ଦେଖ, 7:30 ବାଜିଲାନି, ପୁରା ସୁନସାନ। ତ ସାଙ୍ଗମାନେ ଦେଖନ୍ତୁ, ସଜ ହେଇଗଲାନି। ଆଉ ଫୁଲ ଆଣିଥିଲେ, ଏଇ ଧଳା ଫୁଲ ଆଣିଥିଲେ, ଗୁଲାଚି ଫୁଲ। ଏଠି ସଜ ଚାଲି, ସମସ୍ତେ ଜଣେ ଜଣେ ଗାଧେଇକି, ଆଉ ଜଣେ ତା ଟାଙ୍କି ସଫା କରିକି ଥକିଛି, ସମସ୍ତେ ଲାଗିକି ପୁରା।
मुझे भी नींद आ रही है जबकि मैंने कुछ नहीं किया।
ମୁଁ ବି ବହୁତ କାମ କରୁଛି ପରା, ମୁଁ ତ ଟାଙ୍କି ଭିତରେ ବସୁନି।
ମିଛୁଆ ପଟିଆ ଭାଇଟାକୁ ପଶି ଦେଇକି ନିଜର ବଡ଼ ଛୁଆମାନେ ତୁମର ବାହାର ଠିକ ଦେଖୁଛ।
କୋଟିଆ ହେଇ ମାନେ ଆଙ୍ଗୁଳି ରକମ କୋଟିଆ ନାହିଁ, ସେ ବଡ।
କୋଟିଆ ଛୁଆ ମାନେ ସେମାନେ କାହାକୁ ଢୁକେଇକି।
କୋଟିଆ ମାନେ
9वीं क्लास का कोटिया छुआ।
ନା, ଇଏ ଆରେ ଇଏ 11 ପଢିଥାନ୍ତା।
ନା, ଏତେ ଜଲ୍ଦି 11 କି 8 କ୍ଲାସ 9 କ୍ଲାସ ଉଠିଲା।
ଆରେ ନା ନା, 11 ପଢିଥାନ୍ତା ତ, ବଡ ଛୁଆ ଇଏ।
ତୁମେ ଠିଆ ହେଇଛ, ନଡ଼ିଆ କତଟା ଛଡାଅ, ଲଗାଅ।
କାଇଁ କାଇଁ?
ସେଇଟା ନଡ଼ିଆ, ମାମୁଁ ଯେ ନଡ଼ିଆ କଥା, ନଡ଼ିଆଟା ଆଣିଛନ୍ତି, ସେ ନଡ଼ିଆଟା ଇଏ କର। ଆଉ ବାହାର ଦାଉଲିଟା କେତେ ନ।
ବାବୁ ବି ଦେଖିବାକୁ ବାବୁ ରେ ବାବୁ।
हाथ निकाल दे।
क्या?
अरे, फिर मुझे मारा।
हाथ क्यों उठा रहा बाबू?
बाबू, हाथ नहीं उठाते बाबू।
ठंडी लग रही है।
बाबू।
ତ କପଡ଼ା ଦେ, ଥଣ୍ଡା ହେଇଛି, କପଡ଼ା ଟିକେ ହାତ ମାନେ ଏରକମ କରନି, ୟାକୁ ଏ କରିକି ଏରକମ ଖୋଲା କରିଦିଅ।
ବାବୁ ବାବୁ।
ବେଶୀ ନା, ଯେତିକି ଲାଗିବ ସେତିକି କର ନା।
ଆଜି ଏରକମ ଧୂଆଁ ଦିଆ, ଏରକମ ଧୂଆଁ ଦିଆ।
ସେ ଘର ଏଇଖା ଯାଉଛି ନା, ଏଇଟା ଧୂଆଁ ଦେଇଦେଇ।
ଧୂଆଁ ପକାଅ, ସେଟା ବନ୍ଦ କରୁଛି ଖାଲି ଧୂଆଁଟା କାଟିଗଲା। ଧୂଆଁ ଟିକେ ଦେଇଦିଅ।
ଲାଇଟ୍ ଲଗାଇଛ ତ ସୁଇଚଟା ଖରାପ ହେଇଯାଇଛି, ଅନ୍ଧାର ପୁରା ସବୁ।
मुझे भी दो।
ବାବୁଲେ, ଏ ବାବୁ, ବାବୁ, ଏ। ସାଙ୍ଗମାନେ, ପୂଜା ସରିଗଲା ମାଙ୍କର। ଦେଖନ୍ତୁ ଜୋତ ଆଉ ଗଛ ନେଇ ଟିକେ ଟିକେ ଉଠିଲାଣି। ଦେଖନ୍ତୁ ଯୋଉ ଗଛ ଏଠି ବି ରଖିଛି ମୁଁ, ମୂଷା ଚକର ଏଠି ବସେଇଥିଲି, ଏଠି ବି ହେଇଛି, କିନ୍ତୁ ଏଥର ମୂଷା ନାହିଁ। ପୂଜା ବି ସରିଲାନି, ବସି ଦିଶୁଛ ନମ କରୁଛ ଠାକୁରଙ୍କୁ। ତ ପୂଜା ସରିଲା, ସମସ୍ତେ ଆଜି ରବିବାର, ସମସ୍ତେ ଘରେ ଅଛନ୍ତି, ତ ବଢ଼ିଆ ଲାଗିଲା। ଫିର କାଲି ପୁଅ ଟ୍ୟୁସନ୍, ଝିଅ କଲେଜ, ଇଏ ଡ୍ୟୁଟି, ଯିଏ ଯା ଡ୍ୟୁଟି ଆଉ ନା। ସେଟା ଦେଖନ୍ତୁ, ପୁରା ବୈକୁଣ୍ଠ ଧାମ ହେଇଛି। ତ ଆମର ଚାଲିଛି ସମସ୍ତେ ଆଳୁଦମ ଭୁଜିଆ ଖିଆ ହଉଛି। ସାର୍ ଦେଖନ୍ତୁ କେତେ ଚେନା।
कितना सारा है, मिर्चा भी है।
ତ ଛୁଆମାନେ ଆଗେ ଖାଇଲେ।
ବୁଗା ପାର୍ଟି ପୋଷ୍ଟପୋନ ହେଲା, ନହେଲେ କ୍ୟାନ୍ସେଲ।
हाँ, तो एक काम करेंगे, जाके बाहर से मिट्टी लाते हैं, ऊपर चढ़ जाते हैं, टंकी में डाल देते हैं, दोबारा साफ कर लेंगे, उसमें क्या हुआ?
ପକେଇବୁନି, ଛଡ଼ା ପ୍ୟାକେଜ ଧମାକା କରିଦବ ନା ନାଇଁ।
खाते रहना फिर मिट्टी का पानी।
टेंगे को दिखा।
नहीं।
टेंगे में गुस्सा हो जा रहा क्या कौन दीदी?
नहीं, अरे नीचे वाले ड्रॉअर में रखा, दे दे।
ତ ସାଙ୍ଗମାନେ, ପୂଜା ଫୂଜା ସାରିକି ତ ଆଳୁଦମ ଭଜା ଖାଇଲେ। ତାପରେ ଏଠି ଆଳୁ ଭଜା ବସିଛି। ଆଉ ଏପଟେ ହବ ଆମର ହବ କ'ଣ ନା ବାଇଗଣ ଭଜା ହବ, ଗେମା ଘାଣ୍ଟା ହବ, ଆଉ ହବ ପୋଟଳ ଭଜା ହବ, ସଲରା ଭଜା ହବ, ଗେମା ଘାଣ୍ଟା ହବ। ଆଜି ହବ ସ୍ପେଶାଲ ପଖାଳ ହବ। ତ ଆଜି ପଖାଳ ଖିଆ ହବ, କାହିଁକିନା ପଖାଳ ମାନେ ଭାତଟା ବେଶୀ ଥିଲା, ପଖାଳ କରିଥିଲା। ନିରାମିଷ ଡେଲି ଡେଲି ସେଇ ଭାତ, ଡାଲି, ପଣସ ତରକାରୀ ହେଉଛି। ତ ମୁଁ ସାଙ୍ଗମାନେ ପଖାଳ ଗରମ ହେଇଛି, ଥଣ୍ଡା ପଡ଼ିଯାଇଛି ଟିକେ, ଆଉ ପଖାଳ ଖାଉଛି। ଆଉ କିନ୍ତୁ ଅଚାନକ ଥଣ୍ଡାଟା ପଡ଼ିଗଲା ନା, କିସ କରିବା, ଫିର ବି ଗଲେ କହିବା ନାହିଁ, ପଖାଳ ଖାଇଦେବା। ତ ସ୍ପେଶାଲ ଆଳୁ ଭାଜିରେ ଷ୍ଟାର୍ଟ ହେଉଛି। ତ ଏପଟେ କରନ୍ତୁ ମାଆଙ୍କୁ ଦର୍ଶନ କରିବେ। ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାଙ୍କର, ଦେଖନ୍ତୁ।
ବସିଲାନି 2ଟା, 12:45 ହେଇଗଲାନି। ସବୁ ଖାଇଲେ ଲେଟ୍ରେ କିନା, ପୂଜା ଫୂଜା ସାରିକି ଏକା। ଏଇଟା ଟିକେ ଲେଟ୍ରେ ଖିଆ ଦିଆହବ ପଖାଳ। ଆଉ ଗୋଟେ ଗୋଟେ ସବଜି କାଟୁଛି, ଗୋଟେ ଗୋଟେ ରୋଷେଇ କରୁଛି। ତ ସାଙ୍ଗମାନେ, ଆସିଗଲା ଆମ ରୋଷେଇ ଘରକୁ। ରୋଷେଇ ଘର ମାନେ ଆସି ସାରିଲାଣି କେତେ ମୁଁ ଆମର ହେଇଗଲାନି, ଭଜା ହେଇଗଲାନି, ଆଳୁ ଭଜା ହେଇଗଲାନି। ତା ସାଙ୍ଗକୁ ହେବ କଲରା ଭଜା ହେବ, ତା ସାଙ୍ଗକୁ ହେଉଛି ଏଠି ପୋଟଳ ବାଇଗଣ ଭଜା। ଏପଟ ହେଉଛି ଗିମା ପାଇଁ, ପିତା ଗିମା ପାଇଁ ସବୁ ସଜ। ତ ଆମର ଆସିଗଲା ଖାଇବା ପଖାଳ ସାଙ୍ଗରେ କିଏ ମତଲବ ବାଇଗଣ ଭଜା।
ପଖାଳ ପଖାଳ ସାଙ୍ଗରେ ପଖାଳ।
ପଖାଳ ସାଙ୍ଗରେ ବାଇଗଣ।
ନା, ପଖାଳ ସାଙ୍ଗରେ ପଖାଳ।
କମେଣ୍ଟରେ ଭଲ କରୁଛ ତ ତୁମେ। ହଁ ବାବୁ, ବାଇଗଣ ଭଜା, ଆଳୁ ଭଜା, ପୋଟଳ ଭଜା, କଲରା ଭଜା, ପଣସ ତରକାରୀ କାଲିକାର, କାକୁଡ଼ି, ଆଉ ହେଉଛି ଗିମା ଘାଣ୍ଟା ଆସିଲା। ଆମକାର ହେଉଛି ଏ ଲୁଣ ଆମକା ଟିକେ ଦିଅ। ଇଏ ତ ହାପଡ଼ା ଦେଲାନି। ଏଇ ଦେ। ହଉ, ଶୀତ ଦିନ ପଖାଳ ଖାଇଲେ କେରକମ ଲାଗୁଛି?
ଶୀତ ଦିନ କାଇଁ?
ହଁ, ଏ ଗରମ ପରେ ଶୀତ ଯେ ପଡ଼ିଗଲା ଜୋରସରିଆ। ଲୁଣ ସେରକମ ପକାନି ଦେ।
डाल दिया, बहुत सारा डाला। अरे, बहुत सारा डाला है।
उसे पानी दे, ये ऐसा सूखा थोड़ी खाएंगे।
तो सूखा नहीं है।
पानी दे, तभी जाके जाएगा। सही।
ପୁରା ଗିମା ଘାଣ୍ଟା ବାଡ଼େଇ ଦଉଛି।
ମାମର ଫେଭରେଟ ଜାଣିଛ ନା?
ଦିନ ଖାଉ।
ନା ନା, ଦେଶୀ ଖାଇବା ନା।
देसी भी देसी।
ପିତା ପିତା।
ପିତା ଦେହ ପାଇଁ ହିତା। କଲା ଅଛି ତା ସାଙ୍ଗର, କଲା ଅଛି ତା ସାଙ୍ଗର କି। ବାବୁ, ଖାଇକି ଦେ। ତାର ତ ଖାଲି ଆଳୁ ଭଜା ଯିବ, କିଛି ଯିବନି। ଆଉ କାକୁଡ଼ି ଯିବ।
ବାବୁକୁ ଗିମା ଘାଣ୍ଟା ଖୋଇଦେଲି।
ବାବୁ, ଖା।
आलू दम का है।
आलू दम कटोरी में है। ଆଳୁ ଭାଜି ଦେଇ ଖା, ପରେ ଭୁଜା ଖାଇଦେବୁ ନା। କିରକମ ଲାଗୁଛି କୁହ।
ନମକ ସରିଗଲା। କେରକମ ଲାଗୁଛି ପଚାରେ ତୁମ କହିଲ।
इतना सारा ले लिया।
इसमें भी कम होगा।
ମୁଁ ଆଗେ କଲା ଖାଇଛି। ତାପରେ ପୋଟଳ ଖାଉଛି।
भर के लेके आ।
ମା ମା, ଡରିଛି।
नहीं है। जा, भर के ला।
ये क्या है?
ଆଣିପାରିବୁ ତୁ? ଡିବା ଉଠା, ହାତ ଧୋଇକି ଯା।
रहने तो, सही तो है।
डिब्बा उठा के ला।
पापा लाएंगे तो डब्बा उठा के लिया। କେରକମ ଲାଗଲା? କେରକମ ଲାଗଲା କୁହ। ବଢିଆ ବଢିଆ ଲାଗଲା। ସମସ୍ତେ କହୁছে ବଢିଆ ଲାଗଲା। ଗିମା ଘାଣ୍ଟା ଟିକେ ଖାଇକି ଦେଖି ତମେ ଖାଅ।
गिमा टाका।
ହଁ, ଖାଅ ଖାଅ ଖାଅ। ପିତା ଦେହ ପାଇଁ ହିତା। ପିତା ଯିଏ ଖାଏ ନିରୋଗୀ ରୁହେ।
କଲା ବି ଖାଇଥିବ।
ଆରେ ମୁଁ ଦଶ ପିତା ଖାଇବିନି। ତୁମେ କିଛି ପିତା ଖାଅନି ତ?
ହଁ, ଖାଇନା।
କି ସୁବିଧା?
କଲା ଔଷଧ।
ଶୁଣ, ଛୁଆ ଗୋଟେ କହୁଛି ଔଷଧ ପିତା ଖାଏ। ନ୍ୟାଚୁରାଲ ପିତା ଖାଅ, ଯେରକମ ଆମର ଖାଲି ମୋର କଲା ଖାଉଛେ। ପିତା ପୁରା ଜୋରସୋରିଆ ଯୋଉ ତା ହାତର।
ଖାଇ ହେଲା ଔଷଧ ଖାଇ।
ବାহ ବାହ, ଆଜି ପିତା କିମ୍ବା ଖାଇଛି ସୂର୍ଯ୍ୟ ଆଜି ପାଖରେ ପକେଇଥିଲା ରେ।
ସେ ହାଳିଆ ହାଳିଆ କଣ କହୁଛ?
साउथ से ही उड़ गया था।
ବାହ, ଏଇଟା ଦେହ ପାଇଁ କେତେ ଭଲ ଜାଣ ତ?
ହଁ।
ମୁଁ ଜାଣୁନି, ଏଇରକମ ଟିକେ ଟିକେ ଖାଇକି ସବୁ ଶିଖିବ। ମତେ ଲାଗୁଛି ତୁମେ ଅଧା ଜିନିଷ ଏଇ ଦିଲ୍ଲୀରେ ଖିଆ ଶିଖିଛ, ଏଇଠି ଆସି ସବୁ ଜିନିଷ ଶିଖିଛ। ଆହା, ମାଗୋ ମାମୁ ଡରିଛି। तुझे भी नमक चाहिए?
हाँ।
ଆଇର ତାକୁ ଟିକେ ଦେଇଦିଅ ତ, ଦିଅ, ଏମିତି ଦିଅ।
ये ହାତରେ ଲିଅ।
ଆରେ, ହାତରେ ସବୁ ଗୋଳେଇ ଦବ ଆମର।
ଆଉ?
ନା, ଜାଣିବ ଏତିକି ଖାଇକି ଦେ। କେରକମ ହେଇଛି?
नहीं है।
ନେ।
ମାନେ ପକୋଡ଼ା ମାନେ କଞ୍ଚା ରହିବ।
अभी भी नहीं है।
ହୁଁ।
मजाक कर रहा हूँ। अब तो बहुत ज्यादा हो गया।
ହୁଁ, ଆମେ ଖାଇଲେ ଟେଷ୍ଟି ଟେଷ୍ଟି ଖାଇବାର ଆସିଛି, ସମସ୍ତେ ବସିଛି ଖାଇତେ। କୁନା ଦେଖ ଦେଖ।
ये तो होता था ताकि जमीन चेक कर सके।
ସେଦିନ ନଡ଼ିଆ ଫାଟୁଛି।
ये देखा, ନଡ଼ିଆ ଦେଖ।
ନଡ଼ିଆ ନାହିଁ।
ପାଣି ଜଗ ଜଗ କରିଦେବ, ନଡ଼ିଆ ନାହିଁ।
ଇଏ ଭଗବାନ! ନା ନା, ରଖିବ ରଖିବ, ତୁମ ମାମୁଁ ଦେଇଯିବ, ୱାପସି ଦେଇଦବ, ଦେଇଯିବ। ମାନେ ନଡ଼ିଆ ଅଣା ହେଲା, ନଡ଼ିଆ ଭିତରେ କିଛି ନାହିଁ। ଏ ଭଗବାନ, ଏଇଟା ଲେଖିବ 50-60 ଟଙ୍କା ଲେଖିବ।
एक मिनट।
हाँ।
ଦେଖିଛ ତ, ଏଇଟା ଥାଉ, ତମ ମାମୁଁ ଲେଖି ସେ ଦେଇଯିବ, ସେ ଆଉ ଗୋଟେ ଦେଇଦେବ ନଡ଼ିଆ। हाँ, मेरे मुंह पे मत करना। और थोड़ा सा ऐसे कर दे।
अरे रुको ना, पूरा पाउडर निकालने में टाइम लगता है।
वो तेरी, वो भूत भगा रहा।
आया। जा।
ତ ସନ୍ଧ୍ୟା ଦିଆ ସରିଲା ଆଉ ସାମନେ ତୁମର।
जा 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 जा। और डाल भी एक है।
थोड़ा थोड़ा दे दे, ऐसा कर। ତ ସନ୍ଧ୍ୟା ଦିଆ ସରିଲାନି, ନଡ଼ିଆ ଛଣା। ଓ ତେରି, ये
हाथ में आग आ गई।
ପୁରା ଭୂତ ମାରୁଛି।
पूरा।
ତ ସାଙ୍ଗମାନେ, ପୂଜା ବି ସରିଗଲାନି ଆଉ ଏଠି ବସିକି ସବୁ କରୁଛି। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ କଥା ସବୁ ମତଲବ ଛିଡ଼ୁଛି, କାହିଁକି ନା ଧୂଆଁ ଦିଆହବ ନା, ତ ସେଇ ପାଇଁ ବସିକି ନଡ଼ିଆ କଥା ସବୁ ଗୁଛେଇକି ସବୁ ଭଲକି ତାକୁ ଛୋଟ ଛୋଟ କରିକି ସବୁ ରଖୁଛି। ଡେଲି ସକାଳୁ ସକାଳୁ ଧୂଆଁ ଦିଆହେଉଛି ନା, ଠାକୁର ପୂଜା ହେଉଛି, ତା ପାଇଁ ସବୁ ସଜ କରି ରଖୁଛି। ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ। ଏସବୁ ଇଏ କରିସାରିଲା ପରେ ଏବେ ରୋଷେଇବାସ ହେବ। ଆଉ ସନ୍ଧ୍ୟାର ବି ବାଜିଲାନି 7:30। ସନ୍ଧ୍ୟା ଦିଆ ସରିଲାନି, ତାପରେ ଏକା ସବୁ ବସିକି ଧୂଣା ଦେଉଥିଲେ ଛୁଆମାନେ, ମଜାମସ୍ତି କରୁଥିଲେ। ତାପରେ ଏକା ସବୁ ଇଏ କରି ସଜ କରି ରଖିମି ଆଉ ତାପରେ ଯିମି କିଚେନ୍କୁ। क्या ହେଲା?